ପକେଟ୍ ଉପରେ ପୁଣି ମାଡ଼ କରିଛି ପେଟ୍ରୋଲ। ଓଡ଼ିଶାର ବିଭିନ୍ନ ସହରଗୁଡ଼ିକରେ ପେଟ୍ରୋଲ ଦର 72 ଟପି ଯାଇଛି। 4 ବର୍ଷ ପରେ ପୁଣି ଥରେ ପେଟ୍ରୋଲ ମାଡ଼ ସାଧାରଣ ଜନତାଙ୍କୁ ଅସୁବିଧାରେ ପକାଇ ଦେଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି କାରଣରୁ ପେଟ୍ରୋଲ ଓ ଡିଜେଲ ମହଙ୍ଗା ହୋଇଯାଇଛି। ପେଟ୍ରୋଲ ଦର 4 ବର୍ଷରେ ସର୍ବାଧିକ ରେକର୍ଡ କଲା ଡିଜେଲ। ପେଟ୍ରୋଲ ଓ ଡିଜେଲର ମହଙ୍ଗା ମାଡ଼, ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର। 4 ବର୍ଷର ରେକର୍ଡ ଭାଙ୍ଗିଛି ପେଟ୍ରୋଲ। ଦିଲ୍ଲୀରେ ଲିଟର ପିଛା 73 ଟଙ୍କା 73 ପଇସା ଥିବାବେଳେ ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 72 ଟଙ୍କା 67 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ ଦର ବି ସବୁ ରେକର୍ଡ ଟପିଛି। ଦିଲ୍ଲୀରେ ଡିଜେଲ ଲିଟର ପିଛା 64 ଟଙ୍କା 58 ପଇସା ଥିବାବେଳେ ଭୁବନେଶ୍ୱରରେ ପାଖାପାଖି 5 ଟଙ୍କା ଅଧିକ ରହିଛି। ଡିଜେଲ ଲିଟରକୁ 69 ଟଙ୍କା 40 ପଇସାରେ ବିକ୍ରି ହେଉଛି।
ଇଏ ରେଟ୍ ତ ବଢ଼ି ଚାଲିଛି, ବଢ଼ି ଚାଲିବ। ଆଉ ଯେଉଁମାନେ ସବୁ ପକାଉଛନ୍ତି ସେମାନଙ୍କ ହେଉଛି ସଫରର, ଆଉ କ'ଣ? ଆଉ ଯେଉଁମାନେ ପକାଉନାହାନ୍ତି ତାଙ୍କ ପାଇଁ ସଫରର ହେବ।
ଡେଲି ତ ବଢ଼ୁଛି ସବୁଦିନ। ରିଭାଇଜ୍ ପ୍ରାଇସ୍ ଆସିଲା ପରେ ଷ୍ଟାର୍ଟିଂରେ କମିଲା, ତାପରେ ତ ଏଇନା ଡେଲି ବଢ଼ୁଛି। ଆଉ କହିବାର କ'ଣ ଅଛି? ଆମେ ତ ଷ୍ଟୁଡେଣ୍ଟସ୍ ପାଇଁ ତ ଅଧିକ କଷ୍ଟ। ଚାରିଆଡ଼େ କଲେଜ ଫଲେଜରେ ଯିବା ଆସିବା ସବୁ ଅଛି, ତାପରେ ବଢ଼ି ଚାଲିଲେ କେମିତି ହେବ?
କାହିଁକି ବଢୁଛି ତେଲ ଦର? ମହଙ୍ଗା ପଡୁଛି କି ଟିକସ ବୋଝ? ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଘଟିବାରୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବଢୁଛି। 2014ରୁ 2016 ଜୁନ୍ ମଧ୍ୟରେ ଅଶୋଧିତ ତୈଳ ଦର ହଠାତ୍ ହ୍ରାସ ପାଇଥିଲା। ତେବେ ଗତବର୍ଷ ଜୁଲାଇ 1 ତାରିଖରୁ ତାହା 47 ପ୍ରତିଶତରେ ସ୍ଥିର ହୋଇ ରହିଛି। ଏଥିସହିତ ଅଶୋଧିତ ତୈଳର ବିଶୋଧନ, ପ୍ରବେଶ କର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ଏବଂ ଡିଲରର ଲାଭକୁ ମିଶାଇଲେ ତେଲ ହୋଇଯାଏ ମହଙ୍ଗା।
मैं तो यही कहना चाहूँगा कि इंटरनेशनल मार्केट में जो प्राइस बढ़ता है उसका फ़र्क पड़ता है, इसमें तो कोई शक नहीं है। और इंटरनेशनल मार्केट में अभी प्राइस बढ़ा है।
गाड़ी चलाना एक आदमी की मजबूरी हो गई है, क्योंकि अपने डेस्टिनेशन पे पहुंचना है तो उसको फ्यूल तो डलवाना ही पड़ेगा। अब कॉस्ट बियर करती है, कोई ऐसा तो है नहीं कोई अदर सोर्सेज होते हैं इनकम के। पेट्रोल के रेट तो मतलब जब इनका मन चाहता है बढ़ा देते हैं।
ତେଲ ଦର ନିୟନ୍ତ୍ରଣ ପାଇଁ ଉତ୍ପାଦନ ଶୁଳ୍କ ହ୍ରାସ ସହିତ ଜିଏସଟି ପରିସରଭୁକ୍ତ କରିବାକୁ ଦାବି ହୋଇଛି। ବ୍ୟୁରୋ ଇନପୁଟ ସହିତ ବ୍ରହ୍ମପୁରରୁ ଆଲୋକ ସାହୁ ଏବଂ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଶତାଧିକ କର୍ମୀ ବିରାଟ ରାଲି କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ କେନ୍ଦ୍ର ତାର ପ୍ରତିଶ୍ରୁତି ରକ୍ଷା କରିନି ବୋଲି ଅଭିଯୋଗ କରିଛି ବିଜୁ ଛାତ୍ର ଜନତା ଦଳ।
କେନ୍ଦ୍ର ସରକାର ଯିଏ ଭାରତବର୍ଷର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଥିଲେ ଯେ ଆମେ ଗୋଟିଏ ଆମ ଜନତାର ବଜେଟ୍ ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ, କିନ୍ତୁ ଆଜି ଜନସାଧାରଣ ହତାଶ ହେଇଛନ୍ତି। ଡିଜେଲ ପେଟ୍ରୋଲର ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି।
ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି ତୈଳ ଦର ବୃଦ୍ଧି ନିୟନ୍ତ୍ରଣ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ।
सरकार ये सारा विषय को संज्ञान में लिया है, रखा है। इसी संवेदनशीलता को ध्यान में रखते हुए हम लोगों ने पिछले दिनों में एक्साइज ड्यूटी घटाई थी। सरकार की दोहरी जिम्मेवारी है, राज्य सरकारों की भी जिम्मेवारी है। विकास के काम, कल्याणकारी योजनाएं चलते रहे, कंज्यूमर की इंटरेस्ट को भी, कंज्यूमर की पॉकेट की चिंता भी करनी चाहिए। जो ब्रॉडर पॉलिसी फ्रेमवर्क में मैं ये मानता हूं, मैं बार बार इस विषय को पहले भी कहा हूं, अभी भी कहूंगा, at one point of time GST council को ही एक सैद्धांतिक फैसला लेना पड़ेगा। पेट्रोलियम प्रोडक्ट को देश भर में एक रेशनल प्राइस मैकेनिज्म के लिए जीएसटी मैकेनिज्म पे लाना पड़ेगा।